ବିମଳା ଜଙ୍ଗଲ ରେ କଲରା ପତରିଆ ବାଘ, ବନ ବିଭାଗର ତନାଘନା। କଳାହାଣ୍ଡି ଜିଲ୍ଲା ଦକ୍ଷିଣ ବନଖଣ୍ଡ ଅନ୍ତର୍ଗତ ଜୟପାଟଣା ରେଞ୍ଜ ଅଧୀନ ବିମଳା ଗ୍ରାମ ନିକଟରେ ଥିବା ଜଙ୍ଗଲରେ ଆଜି ସକାଳ 5ଟା ସମୟରେ ଏକ ବିରାଟ କଲରା ପତରିଆ ବାଘ ଆସିଥିବା କିଛି ସ୍ଥାନୀୟ ଲୋକେ ଦେଖି ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବନ ବିଭାଗ କର୍ମଚାରୀ ଆସି ତଦନ୍ତ ଆରମ୍ଭ କରିବା ସହ ବାଘର ସ୍ଥିତି ଅନୁଧ୍ୟାନ କରିଛନ୍ତି ଏବଂ ବାଘର ପାଦଚିହ୍ନରୁ ଏହା ଏକ କଲରା ପତରିଆ ବାଘ ବୋଲି ସ୍ପଷ୍ଟ କରିଛି ବନ ବିଭାଗ। ଅଞ୍ଚଳରେ ଲୋକଙ୍କୁ ସତର୍କ କରିବା ସହିତ ଘରେ ରହିବାକୁ ପରାମର୍ଶ ଦେଇଛନ୍ତି। ଘଟଣାସ୍ଥଳରେ କଳାହାଣ୍ଡି ଦକ୍ଷିଣ ବନଖଣ୍ଡ ଏସିଏଫ୍ ଏବଂ ବନ ବିଭାଗ କର୍ମଚାରୀ ରହି ଟ୍ରାଙ୍କୁଲାଇଜର ସାହାଯ୍ୟରେ ବାଘକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରହିଛି। ତେବେ ଘଟଣାକୁ 12 ଘଣ୍ଟା ବିତିଥିଲେ ମଧ୍ୟ କୌଣସି ସଫଳତା ମିଳିନାହିଁ। ନିକଟରେ ଥିବା ବୁଦା ଆଢୁଆଳରେ ବାଘ ଥିବା ନେଇ ସନ୍ଦେହ କରୁଛି ବନ ବିଭାଗ। ତେବେ ଘଟଣା ପରେ ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଏବଂ ଭୟର ବାତାବରଣ ଖେଳିଯାଇଛି।
ଆତଙ୍କ ନାହିଁ। ସକାଳୁ ତ ଗୋଟେ ଖବର ଆସିଲା ଗୋଟେ ବାଘ ଆସିଛି ବୋଲି। ତାକୁ ଆମେ ଫୁଟ୍ ପ୍ରିଣ୍ଟ ଯାହା ଦେଖିଲେ ଏଇଟା ଗୋଟେ କଲରା ପତରିଆ, ତେଣୁକରି ସିଏ ଆସିଛି। ତେଣୁକରି ବର୍ତ୍ତମାନ ଆସିଲା ପରେ ଆମର ଷ୍ଟାଫ୍ ସାଙ୍ଗେ ସାଙ୍ଗେ ଇମିଡ଼ିଏଟଲି ଏଠି ରିପୋର୍ଟ କଲେ। ରିପୋର୍ଟ କଲା ପରେ ବର୍ତ୍ତମାନ ଆମେ ତା'ର ଫୁଟ୍ ପ୍ରିଣ୍ଟ ମାନେ ମାର୍କକୁ ଦେଖିଲା ପରେ ଦେଖିଲୁ ସେ ବର୍ତ୍ତମାନ ଆପଣମାନେ ଦେଖିଲେ ସେଟା ବୁସ୍ ଭିତରେ ରହିଛି। ତେଣୁକରି ବର୍ତ୍ତମାନ ଆମର ବି ଆପଣ ଦେଖୁଛନ୍ତି ଟ୍ରାଙ୍କୁଲାଇଜେସନ୍ ଟିମ୍ ଆସି ପହଞ୍ଚି ଯାଇଛନ୍ତି। ତେଣୁ ଆମେ ଦୁଇଟାକ ଅପସନ୍ ଦେଖୁଛୁ। ବର୍ତ୍ତମାନ ଆପଣ ଯଦି ଦେଖିଲେ ଏଇ ଯେଉଁ ଏନଭାୟରମେଣ୍ଟରେ ଟ୍ରାଙ୍କୁଲାଇଜ୍ କରିବା ଡିଫିକଲ୍ଟ, ତେଣୁ ୱେଟ୍ କରୁଛୁ, କ'ଣ କରାଯାଇପାରେ ଚିନ୍ତା କରୁଛୁ। ନା ଦେଖନ୍ତୁ, ସେଥିପାଇଁ ଆମେ ତ ସବୁପାଇଁ ପ୍ରସ୍ତୁତ ହେଇକି ଅଛୁ। ଆପଣମାନେ ଯେମିତି ଚିନ୍ତିତ ତାଠାରୁ ଅଧିକା ଚିନ୍ତିତ ଆମେ ଅଛୁ। ନାଇଁ, ସେଇଟା ଆପଣମାନଙ୍କ ମାଧ୍ୟମରେ ଆମେ ଅନୁରୋଧ କରୁଛୁ, ଆପଣମାନେ ସମସ୍ତଙ୍କୁ ସଜାଗ କରନ୍ତୁ, ସମସ୍ତଙ୍କୁ ସଚେତନ କରାନ୍ତୁ, ସମସ୍ତେ ଟିକେ ସଜାଗ ରହିବେ। ଆମ ତ ଚେଷ୍ଟା ଜାରି ରହିଛି, ଆମେ କ'ଣ କରିପାରିବୁ? ଆମେ ନାଇଁ, 12 ଘଣ୍ଟା ତା ପାଇଁ ତ ଗୋଟେ ସମୟ ଅଛି ନା।
ଦୀର୍ଘ 12 ଘଣ୍ଟା ହେଇଗଲାଣି।
ଆମେ ବର୍ତ୍ତମାନ ତ ଦେଖିଲେ ସିଏ ଏଇଠୁ ଆମେ 11ଟା ବେଳୁ ଏଠି ଅଛୁ। ସେମାନେ ସିଏ ଯେଉଁଠି ଅଛି ତ ସେଠି କିଛି କରିହେବନି, ସେଠି ଟ୍ରାଙ୍କୁଲାଇଜିଂ ପସିବୁଲ୍ ବି ନୁହଁ। ତାହେଲେ କଲା ମାନେ ସେ ପୁରା ବୁସ୍ ଭିତରେ ଭର୍ତ୍ତି ହେଇକି ଅଛି, ତେଣୁ ଟାର୍ଗେଟରେ ଆମର ଆସିବନି ସେ। ତେଣୁ ଆମେ ତାକୁ ଚିନ୍ତା କରୁଛୁ କ'ଣ କରାଯାଇପାରେ, ସେଫ୍ ତାକୁ କେମିତି ଆମେ କ୍ୟାପଚର୍ କରିବୁ ସେ ବିଷୟରେ ଚିନ୍ତା କରାଯାଉଛି।
ଆଜି ସକାଳ ଠାରୁ 5ଟାରୁ ଆଜ୍ଞା ଆମ ଗାଁର ପାଖାପାଖି 10 ଜଣ ଗୋଟେ ବଡ଼ ବିରାଟ ବଡ଼ ବାଘ ଗୋଟେ ଦେଖିଲେ। ସାଙ୍ଗେ ସାଙ୍ଗେ ମୋ ପାଖରୁ ଖବର ଗଲା। ମୁଁ 7ଟାରେ ବନ ବିଭାଗ DFO ସାର୍ଙ୍କୁ ଫୋନ୍ କଲି। ଫାଷ୍ଟ ରେଞ୍ଜର ସାର୍ଙ୍କୁ ଫୋନ୍ କଲି, ତାପରେ DFO ସାର୍ଙ୍କୁ ଫୋନ୍ କଲି। ସେମାନେ ପାଖାପାଖି ଘଣ୍ଟେ ଭିତରେ ସମସ୍ତେ ଷ୍ଟାଫ୍ ପଳେଇ ଆସିଲେ। କିନ୍ତୁ 12 ଘଣ୍ଟା ହେଇଗଲାଣି, ମାନେ କିଛି କାମକୁ ନୁହଁ, ମାନେ ବେକାର। ଏଇଠି ବାଘ ପାଖରେ ଅଛି, ମୁଁ ବି ନିଜେ ଦେଖିଛି, ବିରାଟ ବଡ଼ ବାଘ, ପାଖାପାଖି 5 ଫୁଟ ହେବ। ଆଉ ସେମାନେ କହୁଛନ୍ତି ଯେ ନାଇଁ, ସନ୍ଧ୍ୟା ହେଲେ ଆମେ ତାକୁ ଘୋଡ଼େଇ ଦେବୁ। ଯଦି ଘୋଡ଼େଇ ଦେବେ, ପାଖରେ ଗୋଟେ ଘର ଅଛି, ଗାଈମାନେ ବି ଅଛନ୍ତି ପାଖାପାଖି, ଦେଖିଲେ ଆଜ୍ଞା 20-30 ପଟ। ଘୋଡ଼େଇ ଦେଲେ ପାଖରେ ଗାଁ ଅଛି ଆଜ୍ଞା, ସେ ଗାଁକୁ ପଳେଇବ। ଯଦି ଆମେ କେଉଁ ଲୋକକୁ ଯଦି ଆଟାକ୍ କଲା ପରେ ଯଦି ତାକୁ ଆମେ ଟ୍ରାଙ୍କୁଲାଇଜର୍ କରିବା କି ଧରିକି ଅଲଗା ଜାଗାରେ ଅନ୍ୟତ୍ର କରିବା, ଲାଭ କ'ଣ ଦେବ ଆଜ୍ଞା? ମୁଁ ରିକ୍ୱେଷ୍ଟ ବି କରୁଛି DFO ସାର୍ଙ୍କୁ, ବାରମ୍ବାର ଫୋନ୍ ଲଗେଇଲି ଯେ ସାର୍ ଇମିଡ଼ିଏଟ୍ ତାଙ୍କୁ ପଠାନ୍ତୁ ଆଉ ଧରିକି ନିଅନ୍ତୁ, କିନ୍ତୁ କିଛି ଶୁଣିବାକୁ ନାରାଜ ସାର୍। ସେମାନେ ଅଛନ୍ତି, ତାଙ୍କର ଷ୍ଟାଫ୍ ଅଛନ୍ତି ଆଜ୍ଞା, ସବୁକିଛି ଅଛି, କିନ୍ତୁ ସେ ବାଘକୁ ଘୋଡ଼େଇବା ଚିନ୍ତାରେ ହିଁ ସେମାନେ ଅଛନ୍ତି।
Bureau report, Odisha Times.